ସାଇବର ଅପରାଧ ଆଜିର ସମାଜ ପାଇଁ ସବୁଠୁ ବଡ଼ ଚୁନୌତି ରହିଛି और ସାଇବର ଅପରାଧକୁ ଡିଲ୍ କରିବାରେ ଓଡ଼ିଶା ପୋଲିସ ସବୁବେଳେ ପଦକ୍ଷେପ ନେଉଛି। ଆଉ ସାଇବର ଅପରାଧକୁ ମୁକାବିଲା କରିବା ପାଇଁ ସଚେତନତା ହେଉଛି ଗୋଟେ ବଡ଼ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଆଉ ସଚେତନତା କରିବା ପାଇଁ ଷ୍ଟେଟ୍ ୱାଇଡ଼୍ ଗୋଟେ ସାଇବର ଆୱେରନେସ୍ କ୍ୟାମ୍ପେନ୍ ଚଲା ହେଇଛି। ଆଉ ଏଇ କ୍ୟାମ୍ପେନ୍ ମାସେ ସାରା ଚାଲିବ, ୱାନ୍ ମନ୍ଥ ଲଙ୍ଗ୍ କ୍ୟାମ୍ପେନ୍ ଅଛି। और ଯେତେ ବି ଆମର ଥାନା ଏରିଆ ଅଛି, ସବୁ ଏରିଆରେ ସବୁ ଜାଗାକୁ ଯାଇକି ସଚେତନତାର ବାର୍ତ୍ତା ଦିଆଯିବ। ଅଡ଼ିଓ ଭିଡ଼ିଓ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବ। ଆଉ ନୁକ୍କଡ଼ ନାଟକ, ଏକ୍ସପର୍ଟ ଆଡ଼ଭାଇସ୍, ସବୁ ପ୍ରକାରର ସଚେତନତା କରାଯିବ। ସ୍କୁଲ ଷ୍ଟୁଡେଣ୍ଟସ୍, ସିନିୟର ସିଟିଜେନ୍ସ, ଏମାନେ ଭଲନରେବଲ୍ ଗ୍ରୁପ୍ ଯେହେତୁ ରହୁଛନ୍ତି, ସେମାନଙ୍କୁ ସାଇବର ଅପରାଧୀ ବେଶୀ ଟାର୍ଗେଟ୍ କରୁଛନ୍ତି। ଏମାନଙ୍କୁ ଆମେ ବିଶେଷ ଧ୍ୟାନ ଦେଇକି ସେମାନଙ୍କୁ ସଚେତନତା କରିବା ପାଇଁ ପଦକ୍ଷେପ ନେବୁ। ଆଉ ଦେଖାଯାଉଛି କି ପୁରୀ ଯେହେତୁ ଗୋଟେ ପର୍ଯ୍ୟଟକ ସ୍ଥଳୀ ଅଛି, ଏଠି ବହୁତ ଯାତ୍ରୀମାନେ ଆସନ୍ତି, ହୋଟେଲ ଇଣ୍ଡଷ୍ଟ୍ରି ବହୁତ ରହିଛି। ହୋଟେଲରେ ମଧ୍ୟ ଯେତେବେଳେ ସେମାନେ ଆସୁଛନ୍ତି, କିଛି ଲୋକ ବୁକିଂ ନାଁରେ ସେମାନଙ୍କୁ ଠକାଇର ଶିକାର କରିଦେଉଛନ୍ତି। ତ ହୋଟେଲିୟର୍ସ ପାଇଁ ଗୋଟେ ଅଲଗା ଆମେ ସେସନ୍ ରଖିଛୁ, ସେମାନଙ୍କୁ ସଚେତନତା କରିବା ପାଇଁ ଅଲଗା ସେମାନଙ୍କୁ ଇନଭାଇଟ୍ କରିକି, ସେ ଏବେ ଯେହେତୁ ଟୁରିଷ୍ଟ ସିଜନ୍ ଆରମ୍ଭ ହେବାକୁ ଯାଉଛି, ସେମାନଙ୍କୁ ସଚେତନ କରିବା ପାଇଁ ଅଲଗା ପ୍ରୋଗ୍ରାମ କରାଯାଇଛି। ଆମର ଚେଷ୍ଟା ରହିଛି କି ଆମେ ମ୍ୟାକ୍ସିମମ୍ କେମିତି ସଚେତନତାର ବାର୍ତ୍ତା ଦେଇପାରିବୁ ପ୍ୟାମ୍ପଲେଟ୍ ମାଧ୍ୟମରେ, ଅଡ଼ିଓ ଭିଡ଼ିଓ ସବୁ ମାଧ୍ୟମରେ, କି ଲୋକ ସଜାଗ ହେବେ। ଆମର ସାଇବର ପୋଲିସ ଷ୍ଟେସନ ମଧ୍ୟ ଫଙ୍କସନାଲ୍ ଅଛି। ତାକୁ ଆହୁରି ବର୍ତ୍ତମାନ ସୁଦୃଢ଼ କରିବା ପାଇଁ ଜଣେ DSP rank officer और ଅନ୍ୟାନ୍ୟ ଇନ୍ସପେକ୍ଟର ଅଧିକ ସଂଖ୍ୟାରେ ଦିଆହେଇଛି। ଆଉ ଗତ ବର୍ଷରେ ବି ଯଦି ଆମେ ଦେଖିବା ତ ଟୋଟାଲ ଆମେ 26ଟି କେସ୍ ରେଜିଷ୍ଟର କରିକି 8 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି। ସୋସିଆଲ ମିଡ଼ିଆ କମ୍ପ୍ଲେଣ୍ଟରେ ଇନଷ୍ଟାଗ୍ରାମ, ଫେସବୁକ୍ 170 ପାଖାପାଖି ଆମେ ଡିଆକ୍ଟିଭେଟ୍ କରିଛୁ। ଫେକ୍ ୱେବସାଇଟ୍ ଯଦି ଆମେ ଦେଖିବା, 235 ଡିଆକ୍ଟିଭେଟ୍ କରାହେଇଛି। ଟୋଟାଲ ଆମେ 1318 ଆକାଉଣ୍ଟକୁ ଫ୍ରିଜ୍ କରିଛୁ और ପାଖାପାଖି 93,91,000 ରୁପିଆ ଆମ ତରଫରୁ ଫ୍ରିଜ୍ କରାହେଇଛି। ଆଉ ଆମର ଅଫିସର୍ସ ସବୁବେଳେ କେମିତି ଆମେ ପ୍ରମ୍ପଟଲି କାମ କରିପାରିବା, ଲୋକଙ୍କୁ ସାଇବର ଠକେଇରୁ ବଞ୍ଚାଇ ପାରିବା, ତା ଉପରେ କାମ କରୁଛନ୍ତି।
ହଁ, କିନ୍ତୁ ସାର୍, ଏକାଧିକ ସାଇବର ଥାନାର ଆବଶ୍ୟକତା ରହିଛି କି ପୁରୀ ଜିଲ୍ଲାରେ? ଏବଂ ଯେଉଁଠି ଯେଉଁଠି ଅଛି ସାଇବର ଥାନା, ସେଠି ମେନ୍ ପାୱାର ବଢ଼ାଇବାର ଆବଶ୍ୟକତା ଅଛି କି ସାର୍?
ମ୍ୟାନ୍ ପାୱାର ବଢ଼ାଇବା ପାଇଁ ଅଲରେଡ଼ି ଆମର ସାଇବର ଥାନାକୁ ସଶକ୍ତିକରଣ କରିବା ପାଇଁ ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟର ତରଫରୁ ତାର ମ୍ୟାନ୍ ପାୱାର ବଢ଼ାଯାଇଛି और DSP rank officer ଜଣେ ରହିବେ। କିଛି ଦିନ ଭିତରେ ସେଇ ସଶକ୍ତିକରଣର କାମ ଆମର ପୂରଣ ହେବ। ତାପରେ ଆହୁରି ଭଲ ଭାବରେ ଆମେ ଲୋକଙ୍କୁ ସେବା ଯୋଗାଇ ପାରିବୁ।
କିନ୍ତୁ ଆଉ ଗୋଟେ କଥା ସାର୍, ମନ୍ଦିରରେ ବି ଅନେକ ସାଇବର କମ୍ପ୍ଲେନ୍ ସବୁ ଆସୁଛି ଏବଂ ଭକ୍ତ ନିବାସ ମଧ୍ୟ ମାନେ ଫ୍ରଡ଼୍ ମାନଙ୍କ କଣ୍ଟ୍ରୋଲରେ ସେ ରହିଛି, କାରଣ ସେମାନେ ବୁକ୍ ଯିଏ ଭକ୍ତମାନେ ବୁକ୍ ତେଣୁ ସବୁ ଜାଗାରେ ତେଣୁ ସେଠି ଗୋଟେ ସ୍ୱତନ୍ତ୍ର ସେଲ୍ ଖୋଲିବେ।
ଟେମ୍ପଲ ଡୋନେସନ୍ ହଉ ବା ଟେମ୍ପଲ ହଉ, ତାହେଲେ ସେମାନେ ଶିକାର ହେଉଛନ୍ତି।
ଦେଖନ୍ତୁ, ସେୟା ମୁଁ କହିଲି କି ଯେହେତୁ ଲୋକେ ଜାଣିପାରୁନାହାନ୍ତି କି ଜେନୁଇନ୍ ଚ୍ୟାନେଲ୍ କେଉଁଟା ଅଛି और କେଉଁ ଚ୍ୟାନେଲ୍ରେ ସେମାନଙ୍କୁ ଯିବା କଥା, ଭକ୍ତ ନିବାସ କଥା କୁହନ୍ତୁ କି ହୋଟେଲ ବୁକିଂ କଥା କୁହନ୍ତୁ, ସେଇ ପାଇଁ ଆମର କିଛି ଲୋକ ଶିକାର ହେଉଛନ୍ତି। ତା ପାଇଁ ଆମେ ଆମ ତରଫରୁ ମଧ୍ୟ ଏମିତି ଫେକ୍ ୱେବସାଇଟ୍, ଫେକ୍ ପୋର୍ଟାଲ ସବୁ ଆମର ବି ଯେଉଁ ସାଇବର ପୋଲିସ ଷ୍ଟେସନର ଟିମ୍ ଅଛି, ସେମାନେ ମଧ୍ୟ ସାଇବର ମାନେ ଇଣ୍ଟରନେଟ୍ ପେଟ୍ରୋଲିଂ କରନ୍ତି, ଯାହାକୁ ଇଣ୍ଟରନେଟ୍ ପେଟ୍ରୋଲିଂ କୁହାଯାଏ। ଦେଖିକି ତାକୁ ୱେବସାଇଟ୍ସ, ଫେକ୍ ଲିଙ୍କ और ये ସବୁ ବୁକିଂ ପୋର୍ଟାଲ ସବୁ ବାହାର କରିକି ତାକୁ ଡିଆକ୍ଟିଭେଟ୍ କରୁଛନ୍ତି।
କିନ୍ତୁ ମେନ୍ ପାୱାର ଅଭାବ ଯୋଗୁଁ ଧୀରେ ଧୀରେ ଲିଙ୍ଗରିଂ କରୁଛି କେସ୍ ଗୁଡ଼ାକ।
ସେଇଟା ଆମେ ଆମର ଏକ୍ସଟ୍ରା ଅଫିସର୍ସ ଦେଇକି ଯେତେବେଳେ ଯେଉଁ ଦରକାର ପଡ଼ୁଛି, ବାହାର ଟିମ୍ ପଠାଇବା ପାଇଁ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରୁଛୁ। ଆଉ ବହୁତ ଅଳ୍ପ ସମୟ ଭିତରେ ଆମର ସଶକ୍ତିକରଣର କାମ ସରିଯିବ।
Thank you sir.